ଅନୁଗୁଳ ଭାଲୁଖାଇ ନାଳରେ ଭାସୁଛି ନାବାଳିକାର ମୃତଦେହ। ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଆଣିଲେ ପରିବାର। ଗତକାଲିଠୁ ନିଖୋଜ ଥିଲେ ନାବାଳିକା। ନ୍ୟାୟ ଦାବିରେ ଅନୁଗୁଳ ବନ୍ତଳା ମୁଖ୍ୟ ରାସ୍ତା ଅବରୋଧ। ଭୁବନେଶ୍ୱରରୁ ନିଖୋଜ 16 ବର୍ଷୀୟ ନାବାଳକ ଉଦ୍ଧାର। ଚନ୍ଦ୍ରଶେଖରପୁର ଥାନା ପୋଲିସ ସହାୟତାରେ 6 ନମ୍ବର ପାଖ ଆଶ୍ରମରୁ ଉଦ୍ଧାର। 4 ଦିନ ହେବ ମିଳୁନି ଖୋଜ ଖବର। କରାଟେ କ୍ଲାସ୍ ଯାଇ ଫେରିନଥିବା ନେଇ ହୋଇଥିଲା ଅଭିଯୋଗ। ବରଗଡ଼ ଲେଙ୍ଗୁ ମିଶ୍ର ଛକରେ ଜବରଦଖଲ ଉଚ୍ଛେଦ। ବେଆଇନ କୋଠା ଦୋକାନ ଉପରେ ବୁଲିଲା ବୁଲଡୋଜର। ଗାନ୍ଧୀ ଛକରେ ଉତ୍ତେଜନା। ପୋଲିସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି। ସରକାରଙ୍କ ଡିଜେ କଟକଣାକୁ ବେଖାତିର। ବ୍ରହ୍ମପୁର ନିମଖଣ୍ଡରେ ଗଣେଶ ଭସାଣ ବେଳେ ବିପଜ୍ଜନକ ଦୃଶ୍ୟ। ଦୁଇଟି ପୃଥକ ଡିଜେ ଟ୍ରକ୍ ମଧ୍ୟରେ ଧକ୍କା। ପୋଲିସ ପ୍ରଶାସନ ଚୁପ୍। ଥମୁନି ସାର ସଙ୍କଟ। ୟୁରିଆ ସାର ପାଇଁ ଦେବଗଡ଼ରେ ଲମ୍ବା ଧାଡ଼ି। ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛନ୍ତି ଶହ ଶହ ଚାଷୀ। ସାର କଳାବଜାରୀ ହେଉଥିବା ଅଭିଯୋଗ। ସେପଟେ କାଲିମେଳାରେ ରାସ୍ତା ଅବରୋଧ କଲେ ଚାଷୀ। ଆଜି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। 12ଟା 57 ମିନିଟ୍ରୁ ପାକତ୍ୟାଗ, ଦେବନୀତି ନିଷେଧ। ରାତି 9ଟା 57 ମିନିଟ୍ରେ ଗ୍ରହଣ ସ୍ପର୍ଶ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସକାଳ 8ଟାରୁ ବାହାରିଲା ଅବଢ଼ା। ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ବିଦ୍ୟାଳୟ ସ୍ତରୀୟ ବାର୍ଷିକ ପ୍ରତିଯୋଗିତା। ସବୁ ବ୍ଲକ, ପୌରାଞ୍ଚଳ, ମହାନଗର ନିଗମରେ ଭାଷା ଜ୍ଞାନ, ପ୍ରବନ୍ଧ ଓ ଚିତ୍ରାଙ୍କନ ପ୍ରତିଯୋଗିତା। 570 କେନ୍ଦ୍ରରେ ପରୀକ୍ଷା ଦେଲେ ପ୍ରାୟ 3 ଲକ୍ଷ ପିଲା।